ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପ୍ରସାଦ ଖଜା ଫେଣି ବନେଇ ଦେଖେଇବି। ଏହି ପ୍ରସାଦଟି ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ଏହା ସବୁ ଜାଗାରେ ଆଭେଲେବଲ୍ ନଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏହା ଘରେ କିପରି ପ୍ରସ୍ତୁତ କରିବା ତାହା ଦେଖେଇବି। ତ ଚାଲନ୍ତୁ ଦେଖିବା ଏହା ମୁଁ କିଭଳି ଭାବେ ବନାଉଛି। ଦେଖନ୍ତୁ, ଏଠି ମୁଁ 250 ଗ୍ରାମର ମଇଦା ନେଇଛି। ଏହି କପ୍ରେ ମୁଁ 2 କପ୍ ମଇଦା ନେଇଛି ଏବଂ 2 କପ୍ ମଇଦା ପାଇଁ ଏଠି ମୁଁ 1 କପ୍ ଚିନି ନେଇଛି। ଏହା ମଧ୍ୟ 250 ଗ୍ରାମ ଅଛି ଏବଂ 2ଟି ଅଳେଇଚକୁ ଛେଚି ନେଇଛି। କିଛି ଘିଅ ନେଇଛି। ପ୍ରଥମେ ଆମେ ଘିଅକୁ ତରଳାଇ ନେବା ଏବଂ ଏଥିରେ ଆମେ ପକାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଘିଅକୁ ମଧ୍ୟ ତରଳାଇ ନେଇଛି। ବର୍ତ୍ତମାନ ତରଳାଇ ରଖିଥିବା ଘିଅରୁ ମୁଁ 3 ଚାମଚ ପକାଇ ନେଲି ମଇଦା ଉପରେ। ବର୍ତ୍ତମାନ ୟାକୁ ଆମେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା, କାହିଁକିନା ବର୍ତ୍ତମାନ ଘିଅ ଆମର ଗରମ ଅଛି, ତେଣୁ ଏଠି ମୁଁ ସ୍ପୁନ୍ ୟୁଜ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇଗଲାଣି ଘିଅ। ବର୍ତ୍ତମାନ ୟାକୁ ମୁଁ ହାତରେ ଭଲ ଭାବେ ମିଶାଇ ନେଉଛି। ୟାକୁ ଏଇଭଳି 5 ମିନିଟ୍ ପାଖାପାଖି ଏଇଭଳି ମିଶାଇବା। ଦେଖନ୍ତୁ, ଏଠି ମୁଁ କିଛି ସମୟ ମିଶାଇ ନେଇଛି। ଦେଖନ୍ତୁ, କିଛି ସମୟ ପରେ ମୋ ହାତରେ ଯେତେବେଳେ ମୁଠା କରୁଛି, ଏଇଭଳି ଭାବେ ଟାଇଟ୍ ବାଇଣ୍ଡିଂ ଆସୁଛି। ବର୍ତ୍ତମାନ ମଇଦା ଭଲ ଭାବେ ଖାସ୍ତା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଅଧ କପ୍ ପାଣି ପକାଇଲି। ପ୍ରଥମେ ୟାକୁ ଆମେ ଭଲ ଭାବେ ମିଶାଇ ନେବା, ତାପରେ ଆବଶ୍ୟକ ଅନୁସାରେ ଏଥିରେ ଆମେ ପାଣି ଦେବା। ଆମେ ତ ଘରେ ସବୁବେଳେ ରୁଟି ବନେଇଥାନ୍ତି। ଆମେ ରୁଟି ବନେଇବା ପାଇଁ ଯେଭଳି ଭାବେ ଅଟା ଦଳିଥାନ୍ତି, ତାଠୁ ଏହା ଅଳ୍ପ ଟାଣ ରଖିବେ। ପୁରା ସ୍ମୁଥ୍ ନ ଦଳୁନୁ, ଆକୁ ଆମେ ଅଳ୍ପ ଟାଣ ରଖି ଦଳି ନେବା। ଦେଖନ୍ତୁ, ଏଇଭଳି କିଛି ସମୟ ମୁଁ ଦଳି ନେଇଛି ୟାକୁ। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଏଠି ମୁଁ ଅଧ କପ୍ ପାଣି ନେଲି। ଯେଉଁ କପ୍ରେ ମୁଁ ଚିନି ମାପିଥିଲି, ସେହି କପ୍ରେ ହିଁ ମୁଁ ଅଧ କପ୍ ପାଣି ଦେଲି ଏବଂ 1 କପ୍ ଚିନି ସେଥିରେ ପକାଇ ନେଲି। ଅଳେଇଚକୁ ମଧ୍ୟ ଚିନି ସହିତ ମୁଁ ପକାଇ ନେଲି। ବର୍ତ୍ତମାନ ଚିନି ମଧ୍ୟ ମେଲ୍ଟ ହେଇଗଲାଣି। ୟାକୁ ଆମେ ଅଳ୍ପ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଚିନି ପୁରା ମେଲ୍ଟ ହେଇଗଲାଣି। ଦେଖିପାରୁଥିବେ, ଆମର ଚିନି ଶିରାଟି ପୁରା ଫୁଟି ଫୁଟି ପୁରା ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ମୁଁ ଏଥିରୁ ଅଳ୍ପ ବାହାର କରିନେଉଛି। ଆମେ ଚେକ୍ କରିନେବା ଚିନି ଶିରାଟି ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ହାତରେ ଅଳ୍ପ ଆଣିକି ଏଇଭଳି କରୁଛି। ଦେଖିପାରୁଥିବେ, ତାର ଛୋଟ ତାର ଆସୁଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିନେଲି। ଆମ ଚିନି ଶିରାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦଳି ରଖିଥିବା ଅଟାଟି ମଧ୍ୟ ଅଧିକ ସ୍ମୁଥ୍ ହେଇଯାଇଛି। ୟାକୁ ମୁଁ ପୁଣି ଥରେ ଟିକେ ଦଳି ନେଉଛି। ବର୍ତ୍ତମାନ ୟାକୁ ଆମେ ଏଇଭଳି ବେଲିକି ପୁରା ଲମ୍ବା ଆକାରରେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଲମ୍ବା ଆକାରରେ ବନେଇ ସେଥିରୁ ମୁଁ ଅଳ୍ପ ଅଳ୍ପ ବାହାର କରିନେଉଛି ଏବଂ ରୁଟି ଆମେ ଯେଭଳି ଭାବେ ବନେଇଥାନ୍ତି, ସେଇ ସାଇଜ୍ରେ ଏଠି ମୁଁ ବାହାର କରିନେଇଛି। ଦେଖନ୍ତୁ, ଏଠି ମୁଁ 10ଟା ବୋଲ୍ସ ପ୍ରିପେୟାର କରିନେଇଛି। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ କରିନେବା ଏବଂ ଗୋଟେ ଗୋଟେ କାଢ଼ି ଆମେ ବେଲିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବୋଲ୍ସ ନେଇଛି, ୟାକୁ ଆମେ ବେଲି ନେବା। ଆମେ ରୁଟି ପାଇଁ ଯେଉଁ ଆକାରରେ ବନେଇଥାନ୍ତି, ଏଠି ମଧ୍ୟ ସେଇ ଆକାରରେ ଆମେ ବନେଇ ନେବା। ଆପଣ ଯେତେ ବଡ଼ ଆକାରରେ ବନେଇବେ, ଆମର ଖାଜା ଗୁଡ଼ିକ ମଧ୍ୟ ସେତେ ବଡ଼ ଆକାରରେ ହୋଇଥାଏ। ଦେଖନ୍ତୁ, ଏଠି ମୁଁ ପୁରା ବେଲି ନେଇଛି। ଏହା ପୁରା ପତଳା ଆକାରରେ ମୁଁ ବେଲିଛି। ଏଇଭଳି ଭାବେ ବାକି ସବୁଗୁଡ଼ିକୁ ମଧ୍ୟ ଆମେ ବେଲି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବାଉଲରେ 2 ଚାମଚ ମଇଦା ଚୁନା ନେଇଛି ଏବଂ ସେଥିରେ ମୁଁ ତରଳାଇ ରଖିଥିବା 2 ଚାମଚ ଘିଅ ପକାଇ ନେଉଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ୟାକୁ ଆମେ ମିଶାଇ ସାଇଡ଼୍ କରିନେବା। ଦେଖନ୍ତୁ, ୟାକୁ ମୁଁ କିଭଳି ଭାବେ ବନେଇଛି। ପୁରା ପତଳା ଆକାରରେ ଏଇଭଳି ପେଷ୍ଟ ଭାବରେ ବନେଇ ନେଇଛି। ବର୍ତ୍ତମାନ ମୁଁ ପଟା ଉପରେ କିଛି ମଇଦା ଚୁନା ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ଚାରି ସାଇଡ଼୍ରେ ମୁଁ ଚୁନା ପୁରା ପକାଇ ନେଇଛି। ବର୍ତ୍ତମାନ ଏହା ଉପରେ ଆମେ ଗୋଟେ ରୁଟିକୁ ରଖିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ରୁଟି ରଖିନେଇଛି। ବନେଇ ରଖିଥିବା ପେଷ୍ଟକୁ, ମଇଦା ଏବଂ ଘିଅର ପେଷ୍ଟ ଏଥିରେ ଆମେ ପକାଇ ନେବା। ୟାକୁ ଆମେ ଚାରି ସାଇଡ଼୍ରେ ଲଗେଇ ନେବା ରୁଟିର। ଦେଖନ୍ତୁ, ଏଇଭଳି ଭାବେ ରୁଟିର ଚାରି ସାଇଡ଼୍ରେ ମୁଁ ଲଗେଇ ନେଇଛି। ବର୍ତ୍ତମାନ ଏହା ଉପରେ ଆମେ ଆଉ ଗୋଟେ ରୁଟି ରଖିନେବା। ଏଇଭଳି ଭାବେ 5ଟି ରୁଟି ଆମେ ରଖିବା। ଦେଖନ୍ତୁ, ଆଉ ଗୋଟେ ରୁଟି ମୁଁ ରଖିନେଲି। ୟା ଉପରେ ମଧ୍ୟ ଆମେ ବନେଇ ରଖିଥିବା ପେଷ୍ଟ ପକାଇ ନେବା। ଦେଖନ୍ତୁ, ତା ଉପରେ ମୁଁ ପୁଣି ଆଉ ଗୋଟେ ରୁଟି ରଖିନେଲି।
ଦେଖନ୍ତୁ, ଏଭଳି ଭାବେ ମୁଁ 5ଟା ରୁଟି ପୁରା ରଖିନେଇଛି। ଲାଷ୍ଟ ରୁଟି ଉପରେ ମଧ୍ୟ ମୁଁ ଅଳ୍ପ ବନେଇ ରଖିଥିବା ପେଷ୍ଟ ଲଗେଇ ନେଲି। ବର୍ତ୍ତମାନ ଆମେ ହାଲକା ହାତରେ ଏଇଭଳି ଭାବେ ୟାକୁ ଆମେ ରାଉଣ୍ଡ କରିନେବା। ଦେଖନ୍ତୁ, ହାଲକା ହାତରେ ହିଁ କରିବେ, ୟାକୁ ଜମା ମଧ୍ୟ ପ୍ରେସ୍ କରିବେନି। ଦେଖନ୍ତୁ, ଏଇଭଳି ମୁଁ ରାଉଣ୍ଡ କରିନେଇଛି। ବର୍ତ୍ତମାନ ଏହି ରୋଲର ଆମେ ଦୁଇ ସାଇଡ଼କୁ ବାହାର କରିନେବା। ୟାର ଦୁଇ ସାଇଡ଼୍ ଗୁଡ଼ିକ ବାହାର କଲା ପରେ ୟାକୁ ଆପଣ ଯେକୌଣସି ସାଇଜ୍ରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ୟାକୁ ମୁଁ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ ରଖି କଟିଂ କରିନେଉଛି। ଦେଖନ୍ତୁ, ଏହି ସାଇଜ୍ରେ ୟାକୁ ଆମେ କଟିଂ କରିନେବା। ଏହି ସାଇଜ୍ରେ ବାକି ଥିବା ରୋଲ୍କୁ ମଧ୍ୟ ଆମେ କଟିଂ କରିନେବା। ଦେଖନ୍ତୁ, ଏଭଳି ଭାବେ ମୁଁ କଟିଂ କରିନେଇଛି। ସେଥିରୁ ମୁଁ ଗୋଟେ ଆଣିଲି, ୟାକୁ ଏଭଳି ଭାବେ ଦୁଇ ଆଙ୍ଗୁଠିରେ ପ୍ରେସ୍ କରିନେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଚୁନା ପକାଇ ନେଲି। ଦେଖନ୍ତୁ, ୟାକୁ ଆମେ ହାଲକା ଭାବରେ ବେଲିବା। ଦେଖିପାରୁଥିବେ, ଏଇଭଳି ଭାବେ ୟାକୁ ଆମେ ବେଲି ନେବା। ଦେଖିପାରୁଥିବେ କେଉଁଭଳି ଭାବେ ଫୋଲ୍ଡ ଆସିଗଲା। ଏଇଭଳି ଭାବେ ୟାକୁ ଆମେ ବେଲି ନେବା। ମୁଁ ଆଉ ଗୋଟେ ବନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଦୁଇ ଆଙ୍ଗୁଠିରେ କିମ୍ବା ହାତର ପାପୁଲି ସାହାଯ୍ୟରେ ମଧ୍ୟ ଏଭଳି ପ୍ରେସ୍ କରିପାରିବେ। ପ୍ରେସ୍ କଲା ପରେ ଏଥିରେ ଅଳ୍ପ ଚୁନା ଦେଇଦେବେ ଏବଂ ଏହାର ମଝି ଭାଗଟାକୁ ନ ବେଲି ଦୁଇ ସାଇଡ଼କୁ ଏଇଭଳି ଭାବେ ବେଲି ହାଲକା ଭାବରେ ବେଲି ନେବେ। ଦେଖନ୍ତୁ, ମଝି ସାଇଡ଼ଟାକୁ ପୁରା ପ୍ରେସ୍ କରିବେନି, ଦୁଇ ସାଇଡ଼କୁ ହିଁ ଏଇଭଳି ଭାବେ ପ୍ରେସ୍ କରିନେବେ। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବେ ବେଲି ନେଇଛି ଏବଂ କିଭଳି ଭାବେ କୁଞ୍ଚ ଆସିଛି ଆପଣମାନେ ଦେଖିପାରୁଥିବେ। ଏଭଳି ଭାବେ ବାକି ସବୁଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା ଏବଂ ଏଇଭଳି ବନେଇ ସାରିଲା ପରେ ଏଗୁଡ଼ିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ଫ୍ରାଏ କରିବା ପାଇଁ କରେଇରେ ତେଲ ବସାଇ ନେଇଛି। ତେଲ ବର୍ତ୍ତମାନ ଗରମ ହେଲା ନା ନାହିଁ ଆମେ ଚେକ୍ କରିନେବା। ଏଥିରେ ମୁଁ ଅଳ୍ପ ମଇଦାର ବଲ୍ସ ପକାଇଲି। ଦେଖନ୍ତୁ, ଅଳ୍ପ ସମୟ ରହି ଆଉ ଉପରକୁ ଉଠିଗଲାଣି। ବର୍ତ୍ତମାନ ଆମ ତେଲ ଗରମ ହେଇଗଲା। ବର୍ତ୍ତମାନ ଗୋଟେ ଗୋଟେ କରି ଆମେ ଫେଣି ଖଜା ଗୁଡ଼ିକୁ ପକାଇ ନେବା ଏବଂ ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣମାନେ ଫ୍ରାଏ କରିନେବେ। ବର୍ତ୍ତମାନ କିଛି ସମୟ ଏଇଭଳି ଭାବେ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ଏହା ପୁରା ଉପରକୁ ଉଠିଯାଇଛି। ବର୍ତ୍ତମାନ ଏଗୁଡ଼ିକୁ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଏଗୁଡ଼ିକୁ ଲୋ ଫ୍ଲେମ୍ରେ ହିଁ ଏଇଭଳି କିଛି ସମୟ ଗ୍ୟାପ୍ ଦେଇ ଦେଇ ଓଲଟ ପାଲଟ କରିନେବା। ଦେଖନ୍ତୁ, କିଛି ସମୟ ପରେ ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ମଧ୍ୟ ଏଇଭଳି ଭାବେ ବ୍ରାଉନ୍ କଲର୍ କରିନେବା। ଏଗୁଡ଼ିକୁ ମୁଁ ଓଲଟେଇ ନେଲି। ଦେଖନ୍ତୁ, କିଛି ସମୟ ପରେ ଆମ ମିଠାର ଦୁଇ ସାଇଡ଼୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଏଗୁଡ଼ିକୁ ମୁଁ ଓଲଟେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ିକୁ ଆମେ ବାହାର କରିନେବା। ୟାକୁ ଆମେ ଆଉ ଅଧିକ ସମୟ ଫ୍ରାଏ କରିବାନି। ଦେଖନ୍ତୁ, ଏହି ପ୍ରୋସେସ୍ରେ ବାକି ଥିବା ମିଠା ଗୁଡ଼ିକୁ ମଧ୍ୟ ଆମେ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ ଆମ ଫେଣି ଗୁଡ଼ିକର କେତେ ଫୋଲ୍ଡ ଆସିଛି ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହି ପ୍ରୋସେସ୍ରେ ଆପଣମାନେ ବାକି ଥିବା ମିଠା ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବେ। ବର୍ତ୍ତମାନ ୟାକୁ ଆମେ ଚିନି ଶିରାରେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଚିନି ଶିରା ମଧ୍ୟ ଅଳ୍ପ ଗରମ ଅଛି, ପୁରା ଥଣ୍ଡା ହେଇନି। ଯଦି ବି ଆପଣମାନଙ୍କର ଶିରା ପୁରା ଥଣ୍ଡା ହେଇଯାଇଥାଏ, ତାହେଲେ ଅଳ୍ପ ଉଷୁମ ୟାକୁ କରିଦିଅନ୍ତୁ। ବେଶୀ ଗରମ ନୁହେଁ, ଅଳ୍ପ ହିଁ ଗରମ କରନ୍ତୁ। ବର୍ତ୍ତମାନ ୟାକୁ ଶିରାରେ ପକାଇ ଏଇଭଳି ଭାବେ ଗୋଟେ ମିନିଟ୍ ରଖିନେବା ଏବଂ ଗୋଟେ ମିନିଟ୍ ପରେ ୟାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଓଲଟେଇ ନେଉଛି ଏବଂ ଓଲଟେଇ ସାରିଲା ପରେ ମଧ୍ୟ ୟାକୁ ଆଉ ଗୋଟେ ସାଇଡ଼କୁ ମଧ୍ୟ ଅଳ୍ପ ଗୋଟେ ମିନିଟ୍ ରଖିନିଅନ୍ତୁ ଚିନି ଶିରାରେ ବୁଡ଼ାଇ। ତାପରେ ୟାକୁ ଆପଣମାନେ ବାହାର କରିନେବେ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ଦୁଇ ସାଇଡ଼୍ ଚିନି ଶିରାରେ ପୁରା ଭଲ ଭାବେ ମିଶିଗଲାଣି। ବର୍ତ୍ତମାନ ୟାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି ଏବଂ ଏହିଭଳି ଭାବେ ବାକି ଥିବା ମିଠା ଗୁଡ଼ିକୁ ମଧ୍ୟ ଆମେ ଚିନି ଶିରାରେ ବୁଡ଼ାଇ ବାହାର କରିନେବା।
ଦେଖିପାରୁଥିବେ ତ ଏହା ବନାଇବା କେତେ ଇଜି ରହିଥାଏ। ଏହାର ପ୍ରୋସେସ୍ ପୁରା ଇଜି ରହିଥାଏ ବନାଇବା ପାଇଁ। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ମିଠାକୁ ଏଭଳି ଭାବେ ବାହାର କରିନେଇଛି ଚିନି ଶିରାରେ ବୁଡ଼େଇକି। ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.